ଝିଅ ସମ୍ଭାବନାଙ୍କ କଥା କହୁ କହୁ କାନ୍ଦି ପକାଇଲେ ସ୍ନିଗ୍ଧା ମହାନ୍ତି। ତେବେ ଦର୍ଶକ ବନ୍ଧୁ, ସ୍ନିଗ୍ଧାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। 80 ଦଶକରୁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଦବଦବା ବଜାୟ ରଖିଛନ୍ତି। ସମସ୍ତ ଚରିତ୍ରରେ ସେ ଅଭିନୟ କରିବାକୁ ବେଶ ଭଲ ପାଉଥିବା ବେଳେ ଦର୍ଶକମାନେ ମଧ୍ୟ ତାଙ୍କୁ ସମସ୍ତ ଚରିତ୍ରରେ ଦେଖିବାକୁ ଖୁବ୍ ଭଲ ପାଆନ୍ତି। ସବୁବେଳେ ଭିନ୍ନ ଭିନ୍ନ ଅନ୍ଦାଜରେ ସେ ଦର୍ଶକଙ୍କ ସାମ୍ନାକୁ ଆସିଥାନ୍ତି ଆଉ ସମସ୍ତ ଅନ୍ଦାଜକୁ ମଧ୍ୟ ତାଙ୍କର ଦର୍ଶକ ବେଶ ଭଲ ପାଆନ୍ତି। ତେବେ ଅନେକ ଗୁଡ଼ିଏ ଫିଲ୍ମ ଏବଂ ସିରିଏଲରେ ଅଭିନୟ କରିବା ସହିତ ସେ ଅନେକ ଗୁଡ଼ିଏ ଭଜନ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ଆଉ ସବୁଠାରୁ ସୌଭାଗ୍ୟର କଥା ହେଉଛି, ସ୍ନିଗ୍ଧା ମହାନ୍ତି ଲକ୍ଷ୍ମୀ ପୁରାଣର ମା ଲକ୍ଷ୍ମୀଙ୍କ ଚରିତ୍ରରେ ଅଭିନୟ କରିଛନ୍ତି, ଯାହାକୁ କି ଦର୍ଶକମାନେ ବେଶ ଭଲ ପାଆନ୍ତି। ସମସ୍ତେ ସ୍ନିଗ୍ଧାଙ୍କର ଜୀବନ୍ତ ଅଭିନୟର ଯାଦୁରେ ବାନ୍ଧି ହୋଇ ମଧ୍ୟ ରହିଥାନ୍ତି। ସବୁବେଳେ ଅତି ସରଳ ଭାବରେ କଥାବାର୍ତ୍ତା କରିଥାନ୍ତି ସେ। ଦର୍ଶକମାନଙ୍କୁ ନିଜର ଭଗବାନ ବୋଲି ଭାବନ୍ତି ସ୍ନିଗ୍ଧା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କିନ୍ତୁ ସୋସିଆଲ ମିଡିଆରେ ସ୍ନିଗ୍ଧା କାନ୍ଦୁଥିବାର ନଜର ଆସିଛନ୍ତି। ତେବେ ଚାଲନ୍ତୁ ଜାଣିବା କାହିଁକି କାନ୍ଦୁଥିଲେ ସ୍ନିଗ୍ଧା। ତେବେ ଆପଣମାନେ ତ ଜାଣିଥିବେ, ସ୍ନିଗ୍ଧାଙ୍କର ଅଲିଅଳି ଝିଅ ହେଉଛନ୍ତି ସମ୍ଭାବନା ମହାନ୍ତି, ଯିଏକି ଦେଖିବାକୁ ଖୁବ୍ ସୁନ୍ଦରୀ ଏବଂ ଓଡ଼ିଆ ଫିଲ୍ମରେ ମଧ୍ୟ ସେ ଅଭିନୟ କରିସାରିଛନ୍ତି। ତା ସହିତ ବର୍ତ୍ତମାନ ସେ ବଲିଉଡରେ ନିଜର ଦବଦବା ଆରମ୍ଭ କରିସାରିଛନ୍ତି। ବଲିଉଡରେ ମଧ୍ୟ ସେ ମୁଖ୍ୟ ନାୟିକା ଭାବରେ ହିନ୍ଦୀ ଧାରାବାହିକ ଜଗତରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ସ୍ନିଗ୍ଧା ମହାନ୍ତି ଯେତେବେଳେ ଫିଲ୍ମ ଦେଖିବାକୁ ଆସିଥିଲେ, ଅର୍ଥାତ୍ ପୁନମଙ୍କର ନୂତନ ଫିଲ୍ମ ଦୁର୍ଗା ଫିଲ୍ମଟିକୁ ଦେଖିବାକୁ ଆସିଥିଲେ, ସେତେବେଳେ ସ୍ନିଗ୍ଧା କହିଥିଲେ କି ବର୍ତ୍ତମାନ ସମୟରେ ଫିଲ୍ମ ଜଗତ ଉନ୍ନତି କରୁଛି, ଓଡ଼ିଆ ସିନେମା ଜଗତକୁ ଲୋକେ ଭଲ ପାଉଛନ୍ତି, ତେଣୁକରି ଖୁବ୍ ଖୁସି ଲାଗୁଛି। ଆଉ ପୁଣି ଯେତେବେଳେ ତାଙ୍କ ଝିଅଙ୍କ ବିଷୟରେ ତାଙ୍କୁ ପଚରାଯାଇଥିଲା, ସେତେବେଳେ ସ୍ନିଗ୍ଧା ମହାନ୍ତି କହିଥିଲେ କି ହଁ, ଆଗରୁ ସେ ଆଉ ମୁଁ ଫିଲ୍ମ ଦେଖିବାକୁ ଆସୁଥିଲୁ, କିନ୍ତୁ ବର୍ତ୍ତମାନ ତାଙ୍କୁ ଏକୁଟିଆ ଆସିବାକୁ ପଡୁଛି। ଆଉ ଏମିତି କହୁ କହୁ ସ୍ନିଗ୍ଧା ମହାନ୍ତି କୋହଭରା କଣ୍ଠରେ ଆଖି ତାଙ୍କର ଛଳ ଛଳ ହୋଇଯାଇଥିଲା ଆଉ ଝିଅଙ୍କୁ ମନେ ପକାଇ କାନ୍ଦିଥିଲେ ଆଉ କହିଥିଲେ ସେ ବର୍ତ୍ତମାନ ତା କ୍ୟାରିୟର ପାଇଁ ବମ୍ବେରେ ଅଛି ଆଉ ବର୍ତ୍ତମାନ ସେ ସେଠାରେ ଅଭିନୟ କରୁଛି, ତେଣୁକରି ମୋତେ ଏକୁଟିଆ ଆସିବାକୁ ପଡୁଛି ଫିଲ୍ମ ଦେଖିବା ପାଇଁ, କିନ୍ତୁ ନିହାତି ଭାବରେ ଅନ୍ୟ କିଛି ଫିଲ୍ମ ହେଲେ ଝିଅକୁ ନେଇ ଆସିବି ବୋଲି ଭାବିଛି। ତେବେ ଦର୍ଶକ ବନ୍ଧୁ, ମା ଠାରୁ ଛୁଆ ଦୂରରେ ରହିଲେ ପ୍ରକୃତରେ କେତେ ଯେ କଷ୍ଟ ହୁଏ, ସେ କଥା ସ୍ନିଗ୍ଧାଙ୍କୁ ଦେଖିଲେ ବେଶ ଭାରି ହୋଇପଡୁଛି। Bureau report, J news Odia.